କଟକ ପାରାଦୀପ ରାସ୍ତାରେ କୁଜଙ୍ଗ 15 ନମ୍ବର ପେଟ୍ରୋଲ ପମ୍ପ ନିକଟରେ ସିରିଜ ଦୁର୍ଘଟଣା। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ କଟକ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ଗୋଟିଏ ପିକଅପ୍ ଭ୍ୟାନ୍କୁ ପିଟିଥିଲା। ଏହାପରେ ଅନ୍ୟ ଏକ କାର୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦ୍ରୁତଗତିରେ ଆସି ଧକ୍କା ଦେଇଥିବା କାର୍ ଓଲଟି ପଡ଼ିଥିଲା। କାର୍ରେ ଥିବା 4 ଜଣ ଆହତ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ସମସ୍ତଙ୍କୁ କୁଜଙ୍ଗ ଗୋଷ୍ଠୀ ସେବା କେନ୍ଦ୍ରକୁ ପଠାଇ ଦିଆଯାଇଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତ ହୋଇଥିବା ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ କୁଜଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ଏ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି, ଗାଡ଼ି ମାଡ଼ କରିଛି ଏବଂ ଗାଡ଼ିର ବାମ ପାର୍ଶ୍ୱକୁ ଦେଖନ୍ତୁ କିଭଳି ଭାବରେ ଅତି ସଙ୍କଟାପନ୍ନ ଅବସ୍ଥାରେ କ୍ଷତିଗ୍ରସ୍ତ ହୋଇଥିବା ଭଳି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ କି 6 ଜଣ ଆହତ ହୋଇଛନ୍ତି, 2 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଚାରିପଟୁ ଆମେ ଏ ଗାଡ଼ିର ଚିତ୍ର ଦେଖାଉଛେ ଏବଂ ଏ ଗାଡ଼ି କ୍ରେଟା ଗାଡ଼ିଟି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଉଭୟ ପଟରୁ କ୍ଷତିଗ୍ରସ୍ତ ହୋଇଥିବା ଭଳି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବାମ ପଟୁ ଯଦି ଡାହାଣ ପଟୁ ଯଦି ଦେଖିବେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯାହା ସ୍ପଷ୍ଟ ଅନୁମାନ ବା ସ୍ପଷ୍ଟ ଦେଖାଯାଉଛି। ଏବଂ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି। କିନ୍ତୁ ଚିତ୍ର ଯେତେବେଳେ 6 ଜଣ ଏଥିରେ ଗୁରୁତର ହେଇଛନ୍ତି, ଆହତ ହେଇଛନ୍ତି, ତା ଭିତରୁ 2 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଉଛି ଆଉ 4 ଜଣ ଆହତ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଏବଂ ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସେବା କେନ୍ଦ୍ରକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।